ଶିଶୁଟି ଜନ୍ମ ହେବାର କିଛି ମାସ ପରେ ଦା ଦା, ମା ମା, ବା ବା ଏଇସବୁ କହି ସେ ନିଜର କଥା ଆରମ୍ଭ କରିଥାଏ। ଆମେ ଶିଶୁଟି କଣ କହି ନିଜର କଥା ଆରମ୍ଭ କରୁଛି, ସେଇ ଅନୁସାରେ ଆମେ ତାର ଭବିଷ୍ୟତ ଜାଣିପାରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଏଇ ଭିଡିଓରେ ଡିଟେଲ୍ସରେ ଜାଣିବା କି ଶିଶୁର ଭବିଷ୍ୟତ କିପରି ହବ, ସେ ବିଷୟରେ ତ ଡିଟେଲ୍ସରେ ଜାଣିବା ଆଉ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବେ କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ଶିଶୁର ପ୍ରଥମ କଥା ବିଷୟରେ ଯଦି ଆଲୋଚନା କରିବା, ଯଦି ଆପଣମାନେ ଦେଖନ୍ତି କି ଶିଶୁଟି ପ୍ରଥମ ଥର ନା ନା କହିକି କଥା ଆରମ୍ଭ କରୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ବା ସେପରି ଶିଶୁଟି ବଡ଼ ହୋଇ ଭବିଷ୍ୟତରେ ହତଭାଗା ହବ। ଯଦି ଆପଣମାନେ ଦେଖନ୍ତି କି ଶିଶୁଟି ଦା ଦା କହିକି କଥା ଆରମ୍ଭ କରୁଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ମାନେ ସେପରି ଶିଶୁଟି ଭବିଷ୍ୟତରେ ବଡ଼ ହୋଇ ରୋଗୀ ହବ। ଯଦି ଆପଣମାନେ ଦେଖନ୍ତି କି ଶିଶୁଟି ପ୍ରଥମ ଥର ବା ବା କହିକି ନିଜର କଥା ଆରମ୍ଭ କରୁଛି, ତାହେଲେ ଜାଣିବେ କି ସେପରି ଶିଶୁଟି ଭବିଷ୍ୟତରେ ବଡ଼ ହୋଇ ପଣ୍ଡିତ ହବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଶିଶୁଟି ଯେତେବେଳେ କଥା ଆରମ୍ଭ କରୁଛି, ସେତେବେଳେ ମା ମା ବୋଲି କହୁଛି, ତାହେଲେ ଜାଣିବେ କି ସେପରି ଶିଶୁଟି ବଡ଼ ହୋଇ ଯଶସ୍ୱୀ, ଭାଗ୍ୟବାନ ଏବଂ ଧନୀ ହବ। ଏ ତ ଥିଲା ଆପଣମାନେ କିପରି ଶିଶୁର ପ୍ରଥମ କଥାରୁ ଜାଣିପାରିବେ କି ତାର ଭବିଷ୍ୟତ କିପରି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।